ବାଜିଲାଣି ସାଧାରଣ ନିର୍ବାଚନ ବିଗୁଲ, ଆଉ ଏପଟେ ପ୍ରସ୍ତୁତ ହେଉଛି ଖୋଲା ଜିପ୍। କିଛି ଦିନର ବ୍ୟବଧାନରେ ଦେଶରେ ବାଜିବ ନିର୍ବାଚନୀ ବିଗୁଲ। ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ଚଳେଇଲେଣି ନିଜ ରାଜନୈତିକ ଗୋଟି। ଆଉ ଏସବୁରେ କ୍ୟାମ୍ପେନିଂ ପାଇଁ ଯାହା ସବୁଠୁ ବେଶୀ ଖୋଜା ପଡ଼େ, ତାହା ହେଉଛି ଖୋଲା ଜିପ୍। 2009 ମସିହାରେ ପ୍ରଥମେ କଟକରେ ଖୋଲା ଜିପ୍ରେ କ୍ୟାମ୍ପେନିଂ ଆରମ୍ଭ ହୋଇଥିବା ବେଳେ ଏବେ ନେତାମାନଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ଖୋଲା ଜିପ୍। କାହିଁକିନା ଖୋଲା ଜିପ୍ରେ ହିଁ ପ୍ରାର୍ଥୀ ଆଉ ଦଳୀୟ କର୍ମୀ କରନ୍ତି ବିଶାଳ ରାଲି, ଆଉ ଯେଉଁଠାରେ ପ୍ରାର୍ଥୀ ସବୁଆଡ଼କୁ ବୁଲି ନିଜେ ଭୋଟ ଭିକ୍ଷା କରିବା ସହିତ ସମସ୍ତଙ୍କୁ ଅଭିବାଦନ ବି ଦିଅନ୍ତି।
ଫୋର୍ଡ ଜିପ୍ ଅଛି, ଜିପ୍ ଅଛି, କମାଣ୍ଡର ଅଛି, ଆଉ ପିଜୋ ଜିପ୍ ଅଛି, ଏସବୁ ଅଛି, ଯାଉଛି। ଆଉ
କାମ ସବୁ ରହିଛି ଜିପ୍?
ଏ ଜିପ୍ରେ ଯାହା ୱେଲ୍ଡିଂ ଫୋଲ୍ଡିଂ ହବ, ଯୋଉ ଖାଇଯାଏ ସେସବୁ ହୁଏ, ରେଡି ହୁଏ, ତିଆରି ହୁଏ, ରଙ୍ଗ ଫଙ୍ଗ ହୁଏ, ଆଉ ଚକ ଫକ ଯାହା କାମ ଅଛି ସେସବୁ ରେଡି ହୁଏ, ସେସବୁ ହେଇକି ରେଡି ହେଇ ଗାଡ଼ି ଯାଏ।
କେବଳ ଗାଡିର ଚକା, ଇଞ୍ଜିନ କାମ ହୁଏ ନା ଆଉ କଣ ବି?
ଇଞ୍ଜିନ କାମ ହୁଏ, ଚକା କାମ ହୁଏ, ବଡି କାମ ହୁଏ, ୱାରିଂ କାମ ହୁଏ, ଏସବୁ ହୁଏ, ଗଦି କାମ ହୁଏ।
ପ୍ରାର୍ଥୀଟିଏ ଖୋଲା ଜିପ୍ରେ ଛିଡ଼ା ହୋଇ କିଭଳି ରାଲିରେ ନିଜ ନିର୍ବାଚନ ମଣ୍ଡଳୀ ପ୍ରଚାର କରିବ, ସେଥିପାଇଁ ଗ୍ୟାରେଜ ବାଲାଙ୍କୁ ଏବେ ଦିଆଗଲାଣି ବହିନା। କାହିଁକି ନା ଆଉ ଦିନ କେଇଟାରେ ଦେଶର ବିଭିନ୍ନ ରାଜ୍ୟରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଗରୁ ପ୍ରାର୍ଥୀ ଜିପ୍ରେ ମାଇକ୍ ଲଗାଇ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଥିଲେ, କିନ୍ତୁ ପ୍ରଚାର ପ୍ରସାର ଏବେ ବଦଳିଛି। ଆଉ ପରିବର୍ତ୍ତନରେ ଦେଶଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଖୋଜା ପଡ଼େ ଏହି ଖୋଲା ଜିପ୍। ପ୍ରାର୍ଥୀମାନେ ନିଜ ଦଳୀୟ କର୍ମୀଙ୍କ ସହ ଛିଡ଼ା ହୋଇ ପ୍ରଚାର ପ୍ରସାର କରିବାକୁ ପସନ୍ଦ କରନ୍ତି। ଆଗରେ ପଛରେ ମୋଟରସାଇକେଲ ଆଉ ରାଲି ମଝିରେ ଖୋଲା ଜିପ୍ ନିର୍ବାଚନୀ ପ୍ରଚାରକୁ ଦ୍ୱିଗୁଣା କରିଦିଏ।
2009ରୁ ମୁଁ ଓଡ଼ିଶାରେ ଦେଖିଛି ଦୁଇ ପ୍ରକାର ପ୍ରଚାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିଛନ୍ତି, ସେଟା ଗାଡ଼ି କାର ଭିତରେ ବସି ତାଙ୍କର ପ୍ରଚାର କରିଛନ୍ତି। କିନ୍ତୁ ସାଧାରଣ ଲୋକ ସେ ସମୟରେ ଆରମ୍ଭ ହେଲା ଜିପ୍ରେ ପ୍ରଚାର କରିବା। ତେଣୁ ଜିପ୍ରେ ପ୍ରଚାର କରିବା ଆଜି ପର୍ଯ୍ୟନ୍ତ ବି ସେ ପରମ୍ପରା ଚାଲିଛି, ଭାରତ ବର୍ଷରେ ବି ସେ କଥା ଚାଲୁଛି। କାହିଁକିନା ଜନସଂଖ୍ୟା ବଢୁଛି, ରାସ୍ତାଘାଟ ଚଉଡ଼ା ମାନେ ବଡ ହଉଛି, ତା ଛାଡିକିରି ମନ ବହୁତ ବାଟ ଅଳ୍ପ ଦିନ ଭିତରେ କଭର କରିବାକୁ ଗଲେ ଜିପ୍ର ଆବଶ୍ୟକତା ଅଛି। ତେଣୁ ଜିପ୍ରେ ଏବେ ପରମ୍ପରା ହେଇଯାଇଛି ଜିପ୍ରେ ପ୍ରଚାର କରିବା।
ଯେମିତିକି ଆପଣ
କଟକ ବକ୍ସି ବଜାର ସିଡିଏ ମାର୍କେଟରେ ଥିବା ଗ୍ୟାରେଜରେ ଚାଲିଛି ଖୋଲା ଜିପ୍ର ତୈୟାରୀ। ବିଭିନ୍ନ ଡିଜାଇନର ଷ୍ଟେରିଂଠୁ ଆରମ୍ଭ କରି ଗାଡ଼ିର ଚକାକୁ ଦିଆଯାଉଛି ନୂଆ ରୂପ। କେବଳ ଷ୍ଟେରିଂ ଆଉ ଚକା ନୁହେଁ, ବରଂ ଇଞ୍ଜିନ୍, ବ୍ୟାଟେରୀ, ପୁରା ବଡିର ଚାଲିଛି ଯାଞ୍ଚ। ଏଥିପାଇଁ ଲାଗି ପଡ଼ିଛନ୍ତି ମେକାନିକ। କିଭଳି ଜିପ୍ ପ୍ରସ୍ତୁତ ହେବ ଆଉ ଅଗ୍ରିମ ନେଇଥିବା ବ୍ୟକ୍ତିଙ୍କ ପାଖରେ ସଠିକ୍ ସମୟରେ ଏହି ଖୋଲା ଜିପ୍ ପହଞ୍ଚିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଗ୍ୟାରେଜରେ ଜିପ୍ ଭିତରେ ରହିଛି ପିଜୋ, କମାଣ୍ଡର ଆଉ ଫୋର୍ଡ ଭଳି ବିଭିନ୍ନ ପ୍ରକାରର ଜିପ୍। ଗୋଟିଏ ଜିପ୍ ତିଆରି କରିବା ପାଇଁ ମାସେରୁ ଦେଢ଼ ମାସ ସମୟ ଲାଗେ। କିନ୍ତୁ ସାଧାରଣ ନିର୍ବାଚନ ଏବେ ପାଖେଇ ଆସିଲାଣି ଆଉ ହାତରେ ବି କମ୍ ସମୟ। ସେଥିପାଇଁ ଜିପ୍ ସମ୍ପୂର୍ଣ୍ଣ କରିବା ପାଇଁ ଲାଗି ପଡ଼ିଛନ୍ତି ମେକାନିକଙ୍କ ସହ ଗ୍ୟାରେଜ ମାଲିକ। ତେବେ ଏହି ଜିପ୍ ଗୁଡ଼ିକ ନିର୍ବାଚନ ବ୍ୟତୀତ ଫିଲ୍ମ ସୁଟିଂ ବେଳେ ବି ଦରକାର ପଡ଼େ ବୋଲି କୁହନ୍ତି ଜିପ୍ ମାଲିକ ମହମ୍ମଦ ଅବଦୁଲ୍ଲା ଶରୀଫ।
इलेक्शन के लिए मेरा दो गाड़ी भाड़े में जा चुका है और अभी छह गाड़ी होता है, तो इसलिए मेरा गाड़ी सब रेडी होता है। आप जो देखते हैं, गाड़ी सब है हमारा रेडी होता है। एक तो बिक्री होगा, गाड़ी बिक्री के लिए भी है। पॉलिटिशियन माने जितने आदमी हम लोग से गाड़ी लेते हैं भाड़े में, सब भाड़े में जाता है। अभी तो इलेक्शन के टाइम में हमारा ऑर्डर सब आ चुका है, हमारा सब भाड़े के लिए सब गाड़ी सब रेडी होता है।
ओडिशा में?
उड़ीसा नहीं, उड़ीसा के बाहर भी हम लोग जाता है, शूटिंग में भी जाता है हमारा, इसमें भी जाता है, इलेक्शन में भी जाता है हमारा।
ତେବେ ଯୁବପିଢ଼ିଙ୍କୁ ଘାରିଛି ଏବେ ଖୋଲା ମୁକୁଳା ଜିପ୍, ଆଉ ଯେଉଁଥିରେ ଦମଦାର ହେବ ନିର୍ବାଚନୀ ପ୍ରଚାର। ତେବେ ଖୋଲା ଜିପ୍ର ଏହି ଆକ୍ସନ ନିଶ୍ଚିତ ନିର୍ବାଚନୀ ପ୍ରଚାରରେ ଗ୍ଲାମରକୁ ଯେ ଆଡ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।